କିଛି ଦିନ ବଞ୍ଚିବା ପାଇଁ ଆମ ଆୟୁଷ ନେଇକି ସେ ଦୀର୍ଘାୟୁ ହୁଅନ୍ତୁ, ଆମେ ବି ପ୍ରାର୍ଥନା କରୁଛୁ ଈଶ୍ୱରଙ୍କ ପାଖରେ।
ଯିଏ ଯେତେ କଥା କହିଲେ ବି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଓଲ୍ଡ is gold.
ଆଜି ହେଉଛି ନବୀନଙ୍କର ତୃତୀୟ ରୋଡ ଶୋ, ଯାହାକି ଉତ୍ତର ନିର୍ବାଚନୀ ମଣ୍ଡଳୀରୁ ଆରମ୍ଭ ହେବ, ଯେଉଁଥିପାଇଁ କି ହଜାର ହଜାର ଜନ ସମାଗମ ଦେଖିବାକୁ ମିଳୁଛି। ଯଦି କହିବା ଆମେ, ଜନ ସମୁଦ୍ର ହିଁ ହେଇଯାଇଛି। ମୁଖ୍ୟମନ୍ତ୍ରୀ ରୋଡ ଶୋକୁ ଓହ୍ଲାଉଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଝଲକ ଦେଖିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ଆପଣମାନେ ଦେଖିବେ, ଲୋକଙ୍କ ଗହଳି ହିଁ ଆପଣ ଦେଖିକି ଜାଣିପାରିବେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଲୋକଙ୍କ ମନରେ କେତେ ଉତ୍ସାହ ରହିଛି ଏବଂ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆସିବା ବାଟକୁ। ରୋଡ ସୋରେ ସାମିଲ ହେବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ ରୋଡ ସୋରେ ସେମାନେ ସାମିଲ ହେଲା ପରେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଝଲକ ଦେଖିବା ପାଇଁ ସମସ୍ତେ ଏକତ୍ରିତ ଥିବାବେଳେ କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କୁ ନେଇ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନିହାତି ଭାବରେ ଜାଣିବାକୁ ଚାହିଁବା। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ରୋଡ ଶୋକୁ ଓହ୍ଲାଇବେ। ସମସ୍ତେ ଜନସମାଗମ ରହିଛି ଏଠି। ଯଦି କହିବା, ଜନସମୁଦ୍ର ହିଁ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ନେଇକି କ୍ରେଜ୍ କିପରି ରହିଛି, ଆପଣମାନେ କ'ଣ କହିବେ?
ବହୁତ ମାନେ ରାଜ୍ୟ ପାଇଁ ଯେତିକି ସେ କାମ କରିଛନ୍ତି, ଲୋକଙ୍କର ସ୍ୱତଃପ୍ରବୃତ୍ତ ତାଙ୍କ ପ୍ରତି ସମର୍ଥନ ଅଛି, ଭଲ ପାଇବା ଅଛି, ସମର୍ଥନ ବି ଅଛି। ଆଉ ପୁଣି ଥରେ ତାଙ୍କୁ ଆମେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁଛୁ ଆଉ ଦେଖିବୁ ବି।
କ'ଣ କହିବେ ଓଡ଼ିଶାବାସୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ଅବଦାନ ଓଡ଼ିଶା ପ୍ରତି କ'ଣ ରହିଛି?
ଏଭଳିଆ ମୁଖ୍ୟମନ୍ତ୍ରୀ ଆଜୀବନ ମୁଖ୍ୟମନ୍ତ୍ରୀ ରହିବା ଦରକାର ହେଉଛି। ଏଇଭଳିଆ ଆମକୁ ଦରକାର। ଆଉ ଥରେ ମୁଖ୍ୟମନ୍ତ୍ରୀ ଆଉ 5 ବର୍ଷ ଆସନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଲୋକ କ'ଣ, ଉତ୍ତର ନିର୍ବାଚନ ମଣ୍ଡଳୀରୁ ବିଧାୟକଙ୍କର ଯେଉଁଭଳି କାର୍ଯ୍ୟ, ତାର ଆଜି ପ୍ରତିଫଳନ ଘଟିଛି। ତେଣୁ ମୁଖ୍ୟମନ୍ତ୍ରୀ ଆସିବେ, କିନ୍ତୁ ସଂଖ୍ୟା କେତେ ସେଇଟା ଟିକେ ଲାଗୁଛି ଟିକେ କିନ୍ତୁ ହେଲା ଭଳିଆ। ବିଭିନ୍ନ ପ୍ରକାର ଲୋକଙ୍କର ମନ ଭିତରର କଥା ଅଛି, ଆଲୋଚନା ଅଛି, ପର୍ଯ୍ୟାଲୋଚନା ଅଛି, ହେଇଯିବ, ସରକାର ହବ, କିନ୍ତୁ ସଂଖ୍ୟାରେ ଟିକେ ଏପଟ ସେପଟ ହବ।
ମୁଖ୍ୟମନ୍ତ୍ରୀ ଆସିବେ, ଆମେ ଦେଖିବା ପାଇଁ ସମସ୍ତେ ଗହଳି ହେଇଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବହୁତ ଆଗ୍ରହ ଅଛନ୍ତି ସବୁ ଲୋକମାନେ।
ଆମେ ପ୍ରଥମେ ତ ଧନ୍ୟବାଦ ଦେବୁ, ଆମ ମାନେ ପାଖରେ ପହଞ୍ଚିବେ। ଆମ ପାଇଁ ତ ବହୁତ ସୁବିଧା କରିଛନ୍ତି, ଲେଡ଼ିଜ୍ଙ୍କ ପାଇଁ ଅଧିକା, ଜନ୍ମଠୁ ମୃତ୍ୟୁ ଯାକେ ବହୁତ ସେବା କରିଛନ୍ତି। ବସଠୁ ଧରି ଯାତାୟାତଠୁ ଧରିକି ସବୁ, କ'ଣ କହିବୁ, ମାନେ ଇମାଜିନ୍ ବାହାରେ। ଆଉ ଥରେ ବି ଆମ ପାଖକୁ ଆସିବେ ଷଷ୍ଠ ଥର।
ମୁଖ୍ୟମନ୍ତ୍ରୀ ଆଗେ ଜିତିବ ଆଉ ତାକୁ ଆମେ ଭୋଟ ଦଉ, ସେ ଆମକୁ ସାହାଯ୍ୟ କରୁଛି ଆଉ।
ମୁଖ୍ୟମନ୍ତ୍ରୀଙ୍କ ବିଷୟ ତ କହିଲେ ମାନେ ସରିବନି, ରାତି କହିଲେ ସରିବନି। କିନ୍ତୁ ଯେଉଁ ଯୋଜନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କରିଛନ୍ତି, ସେ ଆଜି ଆମ ପାଖରେ ପୁରା ଯେମିତି ଭଗବାନ ଭଳିଆ ରହିଛନ୍ତି। ଆମେ ଚାହୁଁଛୁ ସେଇ ନବୀନ ପଟ୍ଟନାୟକ ଆମ ପାଇଁ ସବୁବେଳେ ଚିରଜୀବନ ପାଇଁ ଆମ ପାଇଁ ରହିଥାନ୍ତୁ।
ବହୁତ ଖୁସି ଅଛୁ, ଆଜି ଆସିଛି ବୋଲିକି ବହୁତ ଖୁସି, ପୁରା ଆସିକି ଛିଡ଼ା ହେଇକି ରହିଛୁ। 4ଟାରୁ ଅପେକ୍ଷା କରୁଛୁ, ଅନେଇଛୁ ମନରେ ଆସିଲେ କି ଦେଖିବୁ ବୋଲିକି ଆଉ।
ମୁଖ୍ୟମନ୍ତ୍ରୀ ଆସିବ, ଆମେ ଅପେକ୍ଷା କରିକି ରହିଛୁ 4ଟା ସମୟରୁ ଆଉ।
ମାନେ ନବୀନ ଆସିବ ବୋଲିକି ଖୁସି ହେଇକି ଆମେ ଅଛୁ। 4ଟା ବେଳଠୁ ଆମେ ଅପେକ୍ଷା କରିକି ଅଛୁ। ସବୁ କିଛି ଆମେ ତାଙ୍କୁ କହିବା ପାଇଁ ଚାହୁଁଛୁ, ନବୀନାକୁ ଆମେ ଭୋଟ ଦେଲେ ସବୁ ସିଏ କରିବ, ଆମକୁ ସାହାଯ୍ୟ କରିବ, ସବୁ କରିବ।
ପଟ୍ଟନାୟକ ଆମ ପାଇଁ ମାନେ ବହୁତ ବହୁତ, ମାନେ ଏମିତିକା ମୁଖ୍ୟମନ୍ତ୍ରୀ କେଉଁ ରାଜ୍ୟରେ ନାହିଁ। ପ୍ରଥମ ଥର ପାଇଁ ଆମେ ଓଡ଼ିଶା ନମ୍ବର 1 କରିଛନ୍ତି। ତା ସହିତ ମହିଳାଙ୍କ ପାଇଁ ଏମିତି ସୃଷ୍ଟି କରିଛନ୍ତି ଯାହାକି ଆମେ ଚିରସ୍ମରଣୀୟ ହେଇଯିବ, ବୁଝିପାରିଲେ? ଆଉ ତେଣୁକରି ତାଙ୍କ ବିଷୟରେ ଆମେ କ'ଣ କହିପାରିବୁ? ଆଉ କହିବା ପାଇଁ ଆମ ପାଖରେ କିଛି ବି ନାହିଁ। ଏତେ ମାନେ ଆମ ପାଇଁ, ମହିଳାଙ୍କ ପାଇଁ ସ୍ୱାବଲମ୍ବୀ କରିବା ସହିତ ଆରମ୍ଭ କରିକି କେଉଁ ଗୁଣରେ କମ୍ କରିନାହାନ୍ତି ମହିଳାଙ୍କୁ। ନିଶ୍ଚିତ ନବୀନ ପଟ୍ଟନାୟକ ଦେଖିବୁ ଆମେ। ଦେଖିବା ପାଇଁ ଚାହୁଁଛୁ। ଆଉ ତା ମଧ୍ୟ କିଛି ଦିନ ବଞ୍ଚିବା ପାଇଁ ଆମ ଆୟୁଷ ନେଇକି ସେ ଦୀର୍ଘାୟୁ ହୁଅନ୍ତୁ, ଆମେ ବି ପ୍ରାର୍ଥନା କରୁଛୁ ଈଶ୍ୱରଙ୍କ ପାଖରେ।
ଆମ ସରକାର ପୁଣି ଆସିବେ, ଆମେ ବହୁତ ଖୁସି ଅଛୁ। ପୁଣି ଆସିବେ, 6 ଥର 5 ଥର ଆସିଥିଲେ, ପୁଣି ଆସିବେ।
ବହୁତ ଉତ୍ସାହିତ। ଆମେ 3ଟା ବେଳୁ ଆସି ଏଠି ଛିଡ଼ା ହେଇଛୁ। ଆମ ଅଫିସ କାମ ଥାଇ ମଧ୍ୟ ଆମେ ଏଠି ଆସି ଛିଡ଼ା ହେଇଛୁ ନବୀନ ପଟ୍ଟନାୟକ ଦେଖିବାକୁ। ଏଥର ମଧ୍ୟ ନବୀନ ପଟ୍ଟନାୟକ ଜିତିବେ। ଯିଏ ଯେତେ କଥା କହିଲେ ବି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଓଲ୍ଡ is gold. ବହୁତ ଉତ୍ସାହିତ ରହିଛୁ। ଛୁଆମାନେ, ପିଲାମାନେ ବହୁତ ସମୟ ହେଲା ଛିଡ଼ା ହେଇଛନ୍ତି ନବୀନ ପଟ୍ଟନାୟକ ଦେଖିବା ପାଇଁ।
ଯେମିତି ଆପଣମାନେ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋକୁ ନେଇ ଜନସାଧାରଣ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ରୋଡ ସୋରେ ସାମିଲ ହେବା ପାଇଁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏବଂ କିଛି ଜଣଙ୍କ ପ୍ରତିକ୍ରିୟା ନେଲା ପରେ ସେମାନେ କହିଛନ୍ତି ଯେ ଆମ ଆୟୁଷ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲାଗିଯାଉ। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।